ନମସ୍କାର, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଗାଜର ହାଲୁଆ ବହୁତ ବାର ଖାଇଥିବେ, କିନ୍ତୁ ନୂଆ ପ୍ରକାର ମୁଁ ଆଜି ଆପଣମାନଙ୍କୁ ଗାଜର ହାଲୁଆ କରି ଦେଖେଇବି। ସେଥିପାଇଁ ମୁଁ ଏଠି ଅଧା କେଜି ନେଇଛି ଗାଜର, ତାକୁ ଭଲକରି ଧୋଇକିରି ମୁଁ ରଖିଦେଇଛି। ତାପରେ ମୁଁ ଏବେ ତାକୁ କଦ୍ଦୁକସ କରିବି। ସେଥିପାଇଁ ମୁଁ ଏଇଭଳି ଭାବେ ଗୋଟେ କଦ୍ଦୁକସ ମୁଁ କରୁଛି। ସରୁ ସରୁ ଆମେ କଦ୍ଦୁକସ କରିବା ଗାଜରକୁ। ଦେଖନ୍ତୁ, ମୁଁ ସବୁଯାକ ଏବେ କଦ୍ଦୁକସ କରି ରଖିଦେଲି। ତାପରେ ଏବେ ମୁଁ ଗୋଟେ ଗିନାରେ ଚିନି ନେଇଛି। ତାପରେ ସେଥିରେ ମୁଁ 4ଟା ଗୁଜୁରାତି ରଖିଛି। ଏବେ ଆମେ ଚିନିକି ଭଲକରି ଗୁଜୁରାତି ସାଙ୍ଗରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ମୁଁ ସେଥିରେ ଦେଇଦେଉଛି କାଜୁ। କାଜୁ, ଗୁଜୁରାତି, ଚିନିକି ଆମେ ଭଲକରି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଭଲକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ପୁରା ଭଲ ଭାବେ ପାଉଡ଼ର ହେଇଗଲା କାଜୁ ଆଉ ଚିନି ହେରିକା ସବୁ। ତାପରେ ଏବେ ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସାଉଛି। କଡ଼େଇ ଆମର ଗରମ ହେଲେ ସେଥିରେ ମୁଁ ଦେଇଦେଉଛି ବନସ୍ପତି ଘିଅ। ଆପଣ ଚାହିଁଲେ ଏଇଟା ଦେଶୀ ଘିଅରେ ମଧ୍ୟ କରିପାରିବେ। ଦେଶୀ ଘିଅରେ ବହୁତ ବଢ଼ିଆ ଲାଗେ, କିନ୍ତୁ ଏଇଟା ମୁଁ ବନସ୍ପତି ଘିଅରେ କରୁଛି। ତାପରେ ଟିକେ ଘିଅ ଆମର ଗରମ ହେଲେ ସେଥିରେ ଆମେ ଦେଇଦେବା ଯେଉଁ ଆମର ଗାଜର ତକ। ଦେଇକିରି ଆମେ ସବୁଯାକ ଗାଜର ଦେଇଦେବା। ଦେଇକିରି ଭଲକିରି ଏବେ ଆମେ ତାକୁ 10-12 ମିନିଟ୍ ଯାଏ ଆମେ ତାକୁ ଭଲକିରି ଘିଅ ସାଙ୍ଗରେ ଭାଜିବା, ଯେମିତି ଆମର ଗାଜର ଟିକେ ନରମ ହେଇ ଆସିବ। ତ ଭଲକିରି ଆମର ଗାଜର ମୁଁ ଭଲକିରି ଭାଜି ଦେଉଛି। ଦେଖନ୍ତୁ, ପୁରା ଟିକେ ଯେମିତି ଗାଜର ଆମର ନରମ ହେବା ଯାଏ ଆମେ ତାକୁ ଘିଅ ସାଙ୍ଗରେ ଭାଜିବା। ଦେଖନ୍ତୁ, ଗାଜର ଆମର ଭାଜି ହେଇଗଲାଣି। ମୁଁ ଆଉ ଟିକେ ତାକୁ ଭାଜି ଦେଉଛି। ତାପରେ ଏବେ ଗାଜର ପୁରା ନରମ ହେଇ ଆସିଲାଣି। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ସିଝା କ୍ଷୀର। ଏ କ୍ଷୀରଟା ମୁଁ ସିଝେଇକି ରଖିଥିଲି, ତାକୁ ଦେଇଦେଉଛି ଗୋଟେ ଗ୍ଲାସ୍। ଦେଇସାରିକିରି ତାପରେ ଏବେ ଆମେ ଭଲକିରି ତାକୁ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛେ ଚିନି, କାଜୁ, ଗୁଜୁରାତି, ତାକୁ ଅଧେ ଦେଇଦେଉଛି ମୁଁ ସେଥିରେ। ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଦେଇକିରି ଆମେ ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକିରି ଆମେ ତାକୁ ଭଲକିରି ଟିକେ ଫୁଟିବାକୁ ଦେବା। ପୁରା ମେଞ୍ଚା ମେଞ୍ଚା ହେବା ଯାଏ ଆମେ ଗାଜରକୁ ସିଝେଇବା। ତାପରେ ଦେଖନ୍ତୁ, ଆମର ଗାଜର ଟିକେ ହେଇ ଆସିଲାଣି। ଏବେ ମୁଁ ଟିକେ ସେଥିରେ ଲୁଣ ପକାଇ ଦେଉଛି। ଯଦି ଆପଣଙ୍କୁ ପସନ୍ଦ ନୁହଁ, ଆପଣ ନ ପକାଇ ପାରିବେ ଲୁଣ, କିନ୍ତୁ ଟିକେ ଲୁଣ ପକାଇଲେ ତା ଟେଷ୍ଟଟା ଆଉ ଟିକେ ବଢ଼ିଆ ଆସେ। ଦେଖନ୍ତୁ, ଆମର ପୁରା ମେଞ୍ଚା ମେଞ୍ଚା ହେଇଗଲା। ମୁଁ ତାକୁ ଓହ୍ଲେଇକିରି ରଖିଦେଲି। ତାପରେ ଆଉ ଗୋଟେ କଡ଼େଇରେ ମୁଁ ଅଧା ତାଟିଆ ଦେଇଦେଉଛି କ୍ଷୀର। ତାପରେ ଏଠି ମୁଁ ନେଇଛି ଦୁଧୁ ଛେନା। ତାପରେ ନେଇକିରି ଛେନାକୁ ମୁଁ ଭଲକିରି ଏବେ ତାକୁ ହାତରେ ଟିକେ ପୁରା ମାନେ ଭାଙ୍ଗି ଦେଉଛି ବା ଟିକେ ଗୁଣ୍ଡ କରିଦେଲି। ତାପରେ ଏବେ ମୁଁ ସେଇ କ୍ଷୀରରେ ଦେଇଦେଉଛି ଛେନାକୁ। ଦେଇ ସାରିକିରି ତାପରେ ଆମେ ଯେଉଁ ଚିନି ଗ୍ରାଇଣ୍ଡିଙ୍ଗ କରିଛେ, ସେଥିରୁ ମୁଁ 2 ଚାମଚ ଚିନି ଦେଇଦେଉଛି। ଦେଇକିରି ଆମେ ଭଲକିରି ଛେନା, କ୍ଷୀର, ଚିନିକି ଭଲକିରି ଏବେ ଆମେ ତାକୁ ଗୋଳେଇବା। ଯେମିତି ଆମର କ୍ଷୀର ଟିକେ ବହଳ ହେବା ଯାଏଁ ଆମେ ତାକୁ ଗୋଳେଇବା। ତାପରେ ଦେଖନ୍ତୁ, ପୁରା ମେଞ୍ଚା ମେଞ୍ଚା ହେଇଗଲାଣି। ଏଥିରେ ଆପଣ ଚାହିଁଲେ ଟିକେ ସୁଜି ପକାଇ ପାରିବେ ମେଞ୍ଚା ହେବା ପାଇଁ, କିନ୍ତୁ ମୁଁ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଥିଲି, ସେଥିପାଇଁ ସେ ପୁରା ମେଞ୍ଚା ମେଞ୍ଚା ହେଇଗଲା। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ଆପଣ ଟିକେ ସୁଜି ପକାଇବେ। ପୁରା ମେଞ୍ଚା ମେଞ୍ଚା ହେଇଗଲା। ତାପରେ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗାଜର ହାଲୁଆ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଗାଜର ରଖିସାରି ତା ଉପରେ ଆମେ ଯେଉଁ ଛେନା, କ୍ଷୀର ତାକୁ ଦେଇଦେବା। ଏ ବହୁତ ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ଆପଣ ଥରେ ନିଶ୍ଚୟ ଘରେ ଆକୁ ତିଆରି କରିବେ, ଦେଖିବେ। ଇଏ ନୂଆ ପ୍ରକାର ଗୋଟେ ଗାଜର ହାଲୁଆ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ନୂଆ ପ୍ରକାର ଗାଜର ହାଲୁଆ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ରହୁଛି, ଧନ୍ୟବାଦ।